ଓଡ଼ିଶା ରାଜ୍ୟ କୃଷକ ସଂଗଠନ
ଜିନ୍ଦାବାଦ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଚାଷୀ ଏକତା
ଜିନ୍ଦାବାଦ। ଜିନ୍ଦାବାଦ।
ରେଡ଼ି ରାଜେଶ। ମୋର୍ ଗାଁ ହେଉଛି ବାୟୁରା କେନାଲ। ମଣ୍ଡିରେ ଧାନ ଆଣିବାର କାରଣ ହେଉଛି ଆଜି ମୋର୍ ଭାଗର ସୁରକ୍ଷା ନାଇନ ରଖବାର୍ ଲାଗି। ମୋର୍ ପାଖରେ 800 ପ୍ୟାକେଟ୍ ପଡ଼ୁଛି, ଏଇଟା ରେଡ଼ି ହେଇ ସାରିଛି। ମୋର୍ ଜାଗା ନାଇନ ପାଇଁ ମୁଇଁ ମଣ୍ଡିକେ ଆଣବାର୍ ପଡ଼ିଛି ଆଜି। ଆରୁ ମଣ୍ଡିରେ ସୁରକ୍ଷା ଅଛି ବୋଲିକରି ମଣ୍ଡିକେ ଆନିଛୁ।
କାହାର ଉପସ୍ଥିତିରେ ଆପଣ ଧାନ ଆଣିଲେ ମାର୍କେଟ? କେତେବେଳେ, ଏଇଟା କାଣା କହନ୍ତୁ? କେତେ ବଜେ?
ସକାଳେ 10 ବଜେ ଆଣିଛୁ ମାର୍କେଟକେ। ଆଜି ସେ ଆମ ଚାଷୀ ନେତାମାନେ ସେ ଏଇଟା ନଡ଼ିଆ ନୁଡ଼ି ପିଟିକରି ପୂଜା ପାଠ କରୁଛନ୍ ଗାଡ଼ି ମୁଡ଼କୁ।
ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ସମବାୟ ମନ୍ତ୍ରୀ କହିଲେ ଯେ ନଭେମ୍ବର 20 ତାରିଖ ମଣ୍ଡି ଖୋଲବା ବୋଲିଲେ। ତ ଆଜିକା ଦେଖୁନ୍ ଯେ ରୋଡ଼ ରାସ୍ତାନୁ ବହୁତ ଧାନ ଶୁଖିକରି 15 ଦିନ ହେଲାନ ଅଛି। 50% ପାଖାପାଖି ପ୍ରାୟ ଧାନ ବି କଟିଗଲାନ। କିଛି ଧାନ ଶୁଖୁଛି, କିଛି ଧାନ ରେଡ଼ି ହେଲାନ। ଆଉ ଚାଷୀର ନିଜସ୍ୱ ଭିତ୍ତିଭୂମି ନାଇଁନ। ଆପଣ ଆଜି ଦେଖୁନ୍ ଯେ ମାନେ ମାର୍କେଟ ୟାର୍ଡ଼ ଯେତ୍କି ଲେଟ୍ ହେବା ତ ଚାଷୀ ଧାନକେ ରଖବା କେନୁ? ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଦେଖବାର୍କେ ପଡ଼ୁଛେ ଟିଭି ମିଡ଼ିଆ ମାଧ୍ୟମରେ ଯେ ଲଘୁଚାପ ଗୋଟେ ଫେର୍ ଆସୁଛେ। ତ ବର୍ଷା ହେଲେ ଲଘୁଚାପ ହେଇଗଲେ ଧାନ ଚାଷୀ କ୍ଷତି ହେବା। ତ ସେଥିର୍ଲାଗି ଆମେ ଆଜକା ସରକାରଙ୍କ ଘୋଷଣା ଅନୁସାରେ ଆଜକା ନଭେମ୍ବର 20 ତାରିଖ ବୋଇଲେ ଆଜକା ଆମେ ଧାନ ଆଣିଛୁ। କିଛି ନାଇଁ, ସରକାର ଜଲ୍ଦି ଆମର ଟୋକନକେ ଜାରି କରୁନ୍ ଆଉ ଆମ ଧାନକେ ଘିନୁ। ଚାଷୀ ଟିକେ ଇ ଚଳିତ ଋତୁରେ ଦ୍ୱନ୍ଦ୍ୱରେ ରହୁଛନ୍। କେତେବେଳେ 20 ବୋଲୁଛନ୍, କେତେବେଳେ 25 ବୋଲୁଛନ୍, DLPCରେ 28 ବୋଲୁଛନ୍। ତ ଚାଷୀ କେନ୍ ତାରିଖଟା ପ୍ରକୃତରେ ସଦା ଆମର୍ ଚାଷୀମାନେ ଆମେ ଜାନି ନାଇଁ ପାରବା। ଯାର୍ ଧାନ ରେଡ଼ି ହେଲା ସେ ଧାନ ରଖବାର୍ ଲାଗି ବି ସୁବିଧା ନାଇଁନ। ତ ସେଥିର୍ଲାଗି ଚାଷୀ କର୍ବା କାଣା? ବାଧ୍ୟ ହେଇକରି ମଣ୍ଡିକେ ଆନୁଛେ ଧାନ। ସମବାୟ ମନ୍ତ୍ରୀ ନିଜେ ଘୋଷଣା କରିଛନ୍। ପହଲା ଘୋଷଣା କଲେ ନଭେମ୍ବର 20 ବୋଇଲେ, କାଲି ଫେର୍ ଘୋଷଣା କରିଛନ୍। ଆମେ ପେପରରେ ଦେଖୁଛୁଁ ଯେ ଡିସେମ୍ବର 25 ବୋଲୁଛନ୍। ବୋଇଲେ ଆମେ ଡିସେମ୍ବର 25 କି ନଭେମ୍ବର 25 କି ନଭେମ୍ବର 20 କି ଆମର୍ ବରଗଡ଼ ଜିଲ୍ଲାର ଯେନ୍ DLPC ହେଇଛେ ନଭେମ୍ବର 28, କେନ୍ଟା ସତ୍ କଥା? ସେଥିର୍ଲାଗି ଆମେ ଦ୍ୱନ୍ଦ୍ୱରେ ଅଛୁଁ। ବୋଇଲେ ଆମେ ଧାନକେ ଆନିକରି ରଖବାର୍ ଆମର୍ ଯେହେତୁ ଜାଗା ନାଇଁନ, ଆମେ ଧାନକେ ରଖୁଛୁଁ। ସରକାର ଆମର୍ ଟୋକନ ଜାରି କରିକି ଜଲ୍ଦି ଧାନ ଘିନା ବିକା ପ୍ରକ୍ରିୟାକେ ଆରମ୍ଭ କରୁ। ପ୍ରଶାସନିକ ଅଧିକାରୀ ନା RMC staff ଥିଲେ। ଆମେ ବୋଇଲୁ କିନା ଆମର୍ ଧାନକେ ରଖୁନ୍ ବୋଇଲୁ। ସେମାନେ ଆମର୍ ଧାନକେ ଯେନ୍ତା ଆମେ ପ୍ରତିବର୍ଷ ଆମର୍ ପୂଜା ଅର୍ଚ୍ଚନା କରି ଆମେ ଧାନ ଆଣସୁଁ ଚାଷୀ ଧାନକେ, ଆମର୍ ଧାନକେ ଆଜି ଆଣିଲୁ, ଆମେ ପୂଜା ଅର୍ଚ୍ଚନା କଲୁ, ଧାନକେ ରଖିଲୁ ଆମର୍ ଦୁଇଟା ଚାଷୀର ଧାନ।
ଆପଣ ରଖିଲେ ନା ସେମାନେ ଗ୍ରହଣ କଲେ କାଣା?
ନାଇଁ, ଆମେ ରଖିଲୁ। ସେମାନେ ଗେଟ୍ ଖୋଲି ନେଲେ, ଆମେ ଧାନକେ ଭିତରେ ରଖିଛୁ। ଆଉ ଆମେ ସରକାରଙ୍କୁ ଜଣାଲୁ ଆଉ ଜଣେଇ ଦିଅ ଯେ ଆମେ ଧାନ ପକେଇ ସାରିଲୁନ, ଧାନ ଆମର କିଣା ବିକା ବ୍ୟବସ୍ଥା କରୁ।
ଏଇଟା ଖାଲି ଅତାବିରା ମାର୍କେଟର କଥା କି ଆଉ କେନ୍?
ନାଇଁ, ଆମର ଚାଷୀ ଭାଇମାନଙ୍କର ଯେନ୍ ଯେନ୍ ଏରିଆରେ ଧାନ ରେଡ଼ି ହେଲାନ ସମସ୍ତେ ପକାବେ। ଆଉ ସମୟ ନାଇଁନ। ଆଉ ଆମେ ତ ସବୁବେଳେ ଦାବି କରୁଛୁ ଯେ ଖରିଫ ଋତୁର ନଭେମ୍ବର 10-15 ଭିତରେ ଖୋଲୁ ଆଉ ରବିର ମେ 10 ଭିତରେ ମଣ୍ଡି ଖୋଲୁ। ଗୋଟେ ପରମାନେଣ୍ଟ ବ୍ୟବସ୍ଥାଟେ ସରକାର କରୁନ୍ ବୋଲି ଆମେ ଆଗରୁ ବି କହୁଛୁ। ଆଉ ବ୍ୟବସ୍ଥାର ପରିବର୍ତ୍ତନ ଟିକେ କଲେ ଭଲ ହେତା ବୋଲି ଆମେ ଆଗରୁ ବି ଜଣେଇଛୁ।
ଆଜି କେତେ ଧାନ ପଡ଼ିଛି?
ଆଜି ପ୍ରାୟ ପାଖାପାଖି 300 ପ୍ୟାକେଟ୍ ଖଣ୍ଡେ କି 350 ପ୍ୟାକେଟ୍ କେତେ ପଡ଼ିଛି।
ମୋ ନାଁ ଲଳିତ କୁମାର ନାୟକ। ମୁଇଁ ଜଣେ ଚାଷୀ ଏ। ମାର୍କେଟନୁ ଧାନ ନାଇଁ ରଖୁଁ ବୋଲିକରି ପହଲା ଡିକ୍ଲେୟାର କରିଥିଲେ। ସେଥିର୍ଲାଗି ଆମେ ଆସିଲୁ ଦେଖି। ଦେଖିଲୁ ଯେ ମାର୍କେଟନୁ ଦୁଇ ତିନିଟା ଚାଷୀମାନଙ୍କର ଧାନ ଭିତରକେ ଢୁକା ହେଲା, ପୂଜା ପାଠ କରାହେଲା। କିନ୍ତୁ ଧାନ ଖୋଲା ମାନକେ, ରୋଡ଼ ମାନକେ ଜୁଗବାର ଅପେକ୍ଷା ମାର୍କେଟକେ ଯଦି ଆମେ ନାଇଁ ଆନମୁ ବୋଇଲେ କେନ୍ତି କରି ଆମେ ରହିପାରମୁ? ସେଥିର୍ଲାଗି ମାର୍କେଟ ଭିତରକେ ଆମେ ଢୁକେଇଛୁ ଧାନ।
ଜୟ ମହାଲକ୍ଷ୍ମୀ, ଜୟ କର୍ମା ମହାଲକ୍ଷ୍ମୀ ମାତା କି।
ଜୟ।
ଏକ ନମ୍ବର।
ବଢ଼ିଆ ପଡ଼ିଛି।